ଖସୁଛି ପାରଦ। ରାଜ୍ୟରେ ଏବେ ପାରଦ ତଳମୁହାଁ ହେବାରେ ଲାଗିଛି। ଗତକାଲି ଚାରିଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ କରାଯାଇଛି। 24 ଘଣ୍ଟାରେ ତାପମାତ୍ରା ଆହୁରି 2 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉପକୂଳ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଏହାପରେ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଅଧିକ ସୂଚନା ପାଇଁ ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଯୋଡ଼ି ହେଲେଣି। ମହେନ୍ଦ୍ର, ବରଗଡ଼ରେ ଆଜି କ'ଣ ସୂଚନା ଦେଖୁଛନ୍ତି ପାଣିପାଗର, କେମିତି ରହିଛି ସ୍ଥିତି?
ଦେଖନ୍ତୁ ରାଧେଶ୍ୟାମ, ବରଗଡ଼ ଜିଲ୍ଲା ତଥା ବରଗଡ଼ ସହରରେ ଆଜି ତାପମାତ୍ରା ବୃଦ୍ଧି ପାଇଛି। ସକାଳ ସମୟରୁ ହିଁ ଗରମ ଦେଖାଦେଇଛି ଏବଂ 10ଟା ସମୟରେ ଆମେ ଯାହା ସୂଚନା ନେଇଥିଲୁ ଯେ ତାପମାତ୍ରା ବୃଦ୍ଧି ହେବାକୁ ଲାଗିଛି ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକମାନେ ଯିବା ଆସିବା କରୁନାହାନ୍ତି। ଦୋକାନ ବଜାର 11:30ରୁ ବନ୍ଦ ରହିଛି ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକମାନେ ଡହଳ ବିକଳ ହେଉଥିବାର ସୂଚନା ମିଳିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଇଏ ହେଉଛି ବରଗଡ଼ ଏସ୍ପି ଅଫିସ ଛକର ଦୃଶ୍ୟ। ମୋଟାମୋଟି ଭାବରେ ଯଦି ଆମେ କହିବା, ଲୋକମାନେ ଯିବା ଆସିବା କମ୍ କରୁଛନ୍ତି। ଆମେ କିଛି ପଥଚାରୀମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ କ'ଣ କହିବେ, ଆପଣ ଆଜି ରାସ୍ତାକୁ ବାହାରିଛନ୍ତି, ଆପଣ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଏଇ ଯେଉଁ ବରଗଡ଼ର ଗରମକୁ ନେଇ?
ବହୁତ ଗରମ ପଡ଼ଲାନ ଆଉ ବହୁତ ମାନେ ସହି ନାଇଁ ହେବାନ। ଆଉ ସକାଳୁ 10ଟାରୁ ପୁରା ଖରାର ପ୍ରକୋପ ବହୁତ ବଢ଼ିଯାଉଛେ। ଆମେ ବହୁତ ଅସୁବିଧା ଦେଇ ପଡ଼ିଯିମୁ ଲାଷ୍ଟକେ। ଆଉ ଏତେ ଖରା ହେଇ ବସଲାନ ଯେ ତାମାନେ ଗୁଲଗୁଲି ବି ଆଜି ବହୁତ ହଉଛେ। ତାମାନେ ବାହାରେ ଠିଆ ହେଇ ନାଇଁ ପାରବାର୍ କି ବାହାରେ ଠିଆ ହେଇ ନାଇଁ ପାରବାର୍, ବହୁତ କଷ୍ଟ ହଉଛି।
ଶୁଣୁଥିଲେ, ନିଶ୍ଚିତ ରୂପରେ ଯେହେତୁ ଆଜି ତାପମାତ୍ରାରେ ବୃଦ୍ଧି ହେଇଛି ଏବଂ ଖାସ କରି ବରଗଡ଼ ଜିଲ୍ଲାରେ ଲୋକମାନଙ୍କ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଏବଂ ବରଗଡ଼ ସହରରେ ଆଜି ଗୁଳିଗୁଳିର ଲୋକମାନେ ଅନୁମାନ କରୁଛନ୍ତି। ଆଉ ଏ ଯେଉଁ ପାଗ ପରିବର୍ତ୍ତନ ହେଇଛି, ଯଦିଓ ଗତକାଲି କିଛି ତାପମାତ୍ରା କମ୍ ଥିଲା ଏବଂ ଘୂର୍ଣ୍ଣିବଳୟ ମଧ୍ୟ ଦେଖାଦେଇଥିଲା, କିନ୍ତୁ ଆଜି ସକାଳ ସମୟରୁ ହିଁ ତାପମାତ୍ରା ବୃଦ୍ଧି ପାଇଛି ଏବଂ କିଛି ମହିଳାମାନଙ୍କର ମଧ୍ୟ ଯିବା ଆସିବା କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ଆଜି ଯେହେତୁ ଗରମ ହେଉଛି, ଗରମକୁ ନେଇକରି ଆପଣ କ'ଣ କହିବେ, କେମିତି ଆପଣ ଅନୁମାନ କରୁଛନ୍ତି ଖରା?
ହଁ, ଖରା ତ ବହୁତ ବଢ଼ିଯାଇଛି ଆଉ ଗରମ ହେଉଛି ଆଉ।
ତ କ'ଣ ଖରା ସମୟରେ ଯେହେତୁ ଆପଣ ରାସ୍ତାରେ ବାହାରୁଛନ୍ତି, କ'ଣ କ'ଣ ଆପଣ ମାସ୍କ ପିନ୍ଧିଛନ୍ତି, ଏହାକୁ ନେଇ କ'ଣ କହିବେ?
ହଁ, ମାସ୍କ ତ ଏବେ ତ ଅସୁବିଧା ହେଉଛି, ମାସ୍କ ତ ଜରୁରୀ ଏ, ମାସ୍କ ତ ପିନ୍ଧିବା ନେସେସରି ଏ, ସେଥିପାଇଁ ମାସ୍କ ପିନ୍ଧୁଛୁ ଖରା ବଞ୍ଚିବା ପାଇଁ। ଆଉ କ'ଣ ଦରକାର ଅଛି, କାମ ଅଛି, ଚାଲିକି ଯାଉଛୁ।
ଜରୁରୀ କାମରେ ଆପଣ ଆସୁଛନ୍ତି?
ହଁ, ଜରୁରୀ କାମ ନହେଲେ କ'ଣ ବାହାରିବୁ?
ନିଶ୍ଚିତ ରୂପରେ ଶୁଣୁଥିଲେ ଜଣେ ମହିଳାଙ୍କର କଥା, ଯେହେତୁ ଜରୁରୀ କାମ ଅଛି, ଜରୁରୀ କାମ ପାଇଁ ମଧ୍ୟ ବାହାରୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ 11ଟା ସମୟରୁ ହିଁ ବରଗଡ଼ ସହରରେ ଯିବା ଆସିବା ଲୋକମାନେ କମ୍ ଦେଖିବାକୁ ମିଳୁଛି। ଯାହାର ଜରୁରୀ କାମ ଅଛି ସେହିମାନେ ହିଁ ଯିବା ଆସିବା କରୁଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା, ଖରା ପ୍ରବଳ ହୋଇଛି ଏବଂ ଦିନ 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ପ୍ରବଳ ଖରା ଅନୁମାନ କରାଯାଉଛି। ରାଧେଶ୍ୟାମ।
ଓକେ, ଏ ଭିତରେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ରର ଚିତ୍ର ଆପଣ ଦେଖିପାରୁଛନ୍ତି। ମହେନ୍ଦ୍ର, ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା କରୁଛି ଏ ଦୃଶ୍ୟକୁ ତମାମ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ?
ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 1 ତାରିଖରୁ ପୌର ପରିଷଦ ତରଫରୁ ସହରର ବିଭିନ୍ନ ଛକଠାରେ ଜଳଛତ୍ର କରିଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ବେଶୀ ଲୋକ ସମାଗମ ହେଉଥିଲା ସେହି ଅଞ୍ଚଳରେ ଟ୍ୟାଙ୍କରର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଆଜି ସହରରେ ଏମିତି ଲୋକମାନେ ଯିବା ଆସିବାର କରୁନଥିବା ନଜରକୁ ଆସିଛି। କିନ୍ତୁ ପୌର ପରିଷଦ ପଥଚାରୀମାନଙ୍କ ପାଇଁ ସହରର ବିଭିନ୍ନ ଛକଠାରେ ପାନୀୟ ଜଳର ବ୍ୟବସ୍ଥା କରିଛି। ରାଧେଶ୍ୟାମ।
ଓକେ, କେଉଁ କେଉଁ ଦୋକାନରେ ଅଧିକ ଭିଡ଼ ଲାଗୁଛି ଖରାକୁ ଦେଖି ମହେନ୍ଦ୍ର?
ଏବେ ତ ଦୋକାନ 10ଟା ପରେ ଦୋକାନ ବଜାର ବନ୍ଦ ହେବାକୁ ବସୁଛି, କାରଣ ଯେଉଁଭଳି ଭାବରେ ଖରାର ତାତି ଆଜି ବଢ଼ିଛି, 11ଟା ସମୟରୁ ଦୋକାନ ବଜାର ମାନେ କମ୍ ଦେଖିବାକୁ ମିଳିଛି।
ଓକେ, ବିଭିନ୍ନ ପାନୀୟ ଦୋକାନ ଉପରେ ବିଭିନ୍ନ ରାସ୍ତା କଡ଼ରେ ଖୋଲିଥିବା ବିଭିନ୍ନ ପାନୀୟ ହଉ, ଆଖୁ ରସ ହଉ, ଏଭଳି ଦୋକାନରେ ମଧ୍ୟ ଭିଡ଼ ଦେଖିପାରୁଛନ୍ତି?
ଖରାକୁ ଦୃଷ୍ଟିରେ ରଖି ଆଖୁ ଦୋକାନ ହଉ କି ଦହି ଷ୍ଟଲ ହଉ କି ଦହି ବଡ଼ା ଦୋକାନ ହଉ, ଏଇ ଜାଗାରେ ପଥଚାରୀ ମାନେ ଯେଉଁ ଜାଗାରେ ଛାଇ ଅଛି, ପଥଚାରୀ ମାନେ ଅଟକୁଛନ୍ତି, ସେହି ଜାଗାରେ ଦହି ସାଙ୍ଗରେ ଆପଣଙ୍କର ଦହି ବଡ଼ା ହଉ କି ଦହି ଏବଂ ଆଖୁ ରସ ଖାଇ ତାଙ୍କର ଖରା ମେଣ୍ଟାଉଥିବାର ନଜରକୁ ଆସିଛି। ଯଦି ଦେଖିବା ଆମେ ଖାସ କରି ଆଜି ଦିନ ଯେହେତୁ ପ୍ରବଳ ଖରା ରହିଛି, ସେଥିପାଇଁ ଲୋକମାନଙ୍କ ଯିବା ଆସିବା କମ୍ ଦେଖୁଛି, କିନ୍ତୁ ଯେଉଁମାନେ ଜରୁରୀ କାମରେ ଆସୁଛନ୍ତି ଏଇ ସୁବିଧା ନେଉଛନ୍ତି ଲୋକମାନେ।
ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।